ଫେର୍ ଆସ ହେଲେ ଫେର୍ ନାଇଁ ଯାଏ।
ଆମର ସେଇଟା ଆମର
ଧାନ।
ଏବେ ପ୍ରଧାନ ଫୋନ କଲା।
ତୁମେ ନା ଡାକବ।
କାଣା ଡାକ? ଆମେ କେତେ ଲୋକ କରିବେ? ଛଅ ଲୋକ ଅଛନ୍। ତୁମ ଦହ ଫଟ କାଲ ଆଇଲୁ।
ଆଜ୍ଞା ଜୁହାର, ପ୍ରିୟ ମାଟି କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଏବେ ମୁଇଁ ପହଞ୍ଚି ଯାଇଛେଁ ତୁଲଣ୍ଡି ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ, ବରଗଡ଼ ଜିଲ୍ଲାରେ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ରୋଡ଼ ରାସ୍ତାରେ ଚାଷୀ ଭାଇମାନେ ନିଜର ଧାନକେ କାଟିକିରି ଶୁଖେଇଛନ୍ ଆଉ ବସ୍ତା ମାନେ ଭରିକିରି ବି ରଖିଛନ୍, ଯେନ୍ଟାକି ତାମାନେ ଏବେ ସରକାରଙ୍କ ନୀତି ନିୟମ ହିସାବରେ ଧାନ ବିକି ନାଇଁ ପାରବାର୍। ଧାନ ବିକାର୍ ଗୁଲୁଗୁଲା ଯେନ୍ କିସମରେ ହଉଛନ୍ ଚାଷୀ ଭାଇମାନେ, ସେ ଜିନିଷ୍କେ ନିଶ୍ଚିତ ଭାବରେ ସମସ୍ତେ ଭୋଗ କଲା ଲୋକ ଖାଲି ଜାନିପାରବା, ଅଲଗା ଲୋକ ଜାନି ନାଇପାରେ। ନିଶ୍ଚିତ ଭାବରେ ଚାଷୀମାନେ ଯେନ୍ ଦୁଃଖଟେ ପାଉଛନ୍ ଧାନ ବିକବାର୍ ଲାଗି, ଦୁଇ ପଇସା ପାଇବାର୍ ଲାଗି, ତାଙ୍କର ସବୁ କିଛି ଖର୍ଚ୍ଚା ବର୍ଚ୍ଚା ଯାହା କିଛି ତାଙ୍କର କରିଛନ୍, ସେ ସବୁକେ ପ୍ରାପ୍ୟ କେନ୍ତିକିରି କରବେ, ସେଥିର୍ଲାଗି ସେ ଚିନ୍ତାରେ ପଡ଼ିଛନ୍। ନିଶ୍ଚିତ ଭାବରେ ସେଥିର୍ ଉପରେ ଆପଣମାନେ ଦେଖିପାରୁଥିବେ, ମୋର ପାଖେ ଚାଷୀ ଭାଇମାନେ ଅଛନ୍। ନିଶ୍ଚିତ ଭାବରେ ଧାନ ବସ୍ତା ମାନେ ବି ଗଦା ହେଇଛେ ରୋଡ଼ ଉପରେ। ଏ ଜାଗାରେ ସେମାନେ ଜୁଗି ଜୁଗିକିରି ରାସ୍ତାରା ଏତ୍କି ବଡ଼ ଶୀତରେ ସେମାନେ ଜୁଗୁଛନ୍, ତାଙ୍କର ଧନ୍ୟବାଦ। ନିଜର ଅମଲକେ କେନ୍ତା କିସମେ ଆଦାୟ କରିକିରି ଦୁଇ ପଇସା ପାଇପାରବେ, ନିଜର ପରିବାର ପୋଷଣ କରିପାରବେ, ସେଥିର୍ଲାଗି ସେମାନେ ଚିନ୍ତାରେ ଅଛନ୍। ସେଥିର୍ଲାଗି ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରୁନ୍, ସତ ଏଇଟା ଗୋଟେ କାଁ କରମ ହେଲା, ସରକାର କାଁ ନିୟମ ବାହାରିଲା। ସେଥିର୍ଲାଗି ଗୋଟେ କବିତାଟେ କହେମି, ସଥାଇଟା କାଁ କରମ ହେଲା, ସଥାଇଟା କାଁ କରମ ହେଲା, ସଥାଇଟା କାଁ କରମ ହେଲା, ମଲା ନକି ଚାଷୀ ବାକି ଅସିଆରୁ ଟିକେ ଜନା ନାଇଁ ଗଲା। ଝାଲ ପୁଛି ପୁଛି ଚାଷେ ଲଡ଼ି ଲଡ଼ି ରକତ ଧାର ଦେଲା, ହକ୍ କମେଇ କୁଟେଇ ଘରେ ଧାନ ଥାଇ ଦେଖି ଦେଖି ଜୀବନ ଗଲା। ଲାଞ୍ଚୁଆ ଯୁଗ ଲାଞ୍ଚୁଆ ନେତା ଟଙ୍କାର ଉପରେ ବସଲା, ହକ୍ ଭୋଟ ଦେଇକିରି ଚାଷୀ ବୁପୁରା ଲାତ ବିଧା ଖାଲି ଖାଇଲା। ମିଲ୍ ବାଲେ ସଲେ ବସ୍ତା ପିଛା 10 କେଜି ଦେଲେ କାଟି, ଆର୍ ଅଏନ୍ ଧାନ କେ ବି ଡିସ୍କଲର୍ ବୋଲି ଖାତା ତଲେ ଦେଲେ ଲେଖି। ସରକାରୀ ଦର କାହୁଁ ପାଇବ ହୋ, ଗାଡ଼ି ଭଡ଼ା ଦେଇ ମଲା, ଆଉ ସୋର କଲେ ଛାତି ଫାଟି ଯାଏସି ଧାନ୍ ବିକାର୍ ଗୁଲୁଗୁଲା। ସବୁ ଅଫିସର ଫାନ୍ କରିସନ୍, ଆମର୍ ଜୀବନଟା ଗଲା, ଆର୍ ଚାଷୀ ଭାଇ ଆମେ ଗୋଡ଼ ନାଇଁ ଗଢ଼ଲେ ଚାଷଟା ଆମର୍ ଗଲା। ନିଶ୍ଚିତ ଭାବରେ ଏଇଟା ସତ୍ କଥା ଏ, ଆଉ ସେ ସତ୍ କଥାକେ ନେଇକରି ଗୋଟେ କବିତାଟେ ମୁଇଁ ଲେଖିଲି। ଆଉ ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ। ସରକାରକେ ଆପଣମାନେ ଭୋଟ ଦଉଛନ୍, ଦେଖିକରି ଭୋଟ ଦଉନ୍। ନିଶ୍ଚିତ ଭାବରେ ଆପଣ ପ୍ରାପ୍ୟ ଯେନ୍ଟା ପାଇପାରବେ, ଆପଣଙ୍କର ନୀତି ନିୟମରେ ସରକାର ଯଦି ଚଲୁଛେ, ସେ ସରକାରକେ ଭୋଟ ଦଉନ୍। ଏତ୍କି ମୋର କହି ବିନତି ଏ। ଜୁହାର। ପ୍ରିୟ ମାଟି କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଇକରି ସମାପ୍ତ କରୁଛେ। ଜୟ କୋଶଲ।